ସଂଗ୍ରାହିତ କରୁଥିବ। ବର୍ତ୍ତମାନ ମଶାଲ ନିଜ ନିଜ ସ୍ଥାନରେ ଅଳଙ୍କୃତ ହେଉଛନ୍ତି। ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ଆରକ୍ଷୀ ଅଧୀକ୍ଷକ ମହୋଦୟ ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ସେହି ସହଯୋଗରେ ଆଜି ମଶାଲ ଶୋଭାଯାତ୍ରା ଚେଷ୍ଟା କରିଛନ୍ତି ଭାଇଚାରାର ବାର୍ତ୍ତାଟି ଦେବା ପାଇଁ।
ସୁଜନ ଜନମାନକୁ ତାରିବାକୁ ଭଳା।
ଶ୍ରୀ ବୌଦ୍ଧ ମହୋତ୍ସବ ଏ ଐତିହାସିକ ସନ୍ଧ୍ୟା ଆପଣମାନଙ୍କୁ ସମର୍ପିତ ହେଉଛି। ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଖଣି, ଇସ୍ପାତ ଏବଂ ପୂର୍ତ୍ତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଏବଂ ଏ ମାଟିର ଅନ୍ୟତମ କୃତିବିଦ ସନ୍ତାନ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର, ସମ୍ମାନନୀୟ ଜିଲ୍ଲାପାଳ ବୌଦ୍ଧ ଏବଂ ସମ୍ମାନନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କର କର କମଳରେ ପ୍ରଦୀପ ପ୍ରଜ୍ୱଳନ ହେଉଛି। ଏ ମାଟିକୁ ମହିମାନ୍ୱିତ କରୁ, ଏ ମାଟିର ଜୀବନକୁ ଆହୁରି ରସାୟନିତ କରୁ, ସଂକଳ୍ପିତ କରୁ, ବୌଦ୍ଧ ମାଟିକୁ ଐତିହାସିକ ଏବଂ ସାମାଜିକ ଜୀବନକୁ ଅଧିକ ରୁଦ୍ଧିମନ୍ତ କରୁ ଏବଂ ଏ ମାଟି ଜଳି ସମସ୍ତଙ୍କୁ ଆଚ୍ଛାଦିତ କରୁଥାଉ। ବୌଦ୍ଧ ମାଟିରୁ ସମଗ୍ର ବିଶ୍ୱକୁ ସଞ୍ଚରି ଯାଉ। ଏଇଠି ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ଜୀବନର ମହାମନ୍ତ୍ର ଏଇ ସଂଘୀୟ ଭାବଧାରା ଜୀବନର ଏ ମାଟିରୁ ହଉ। ଜୀବନକୁ ଜୀବନ ସହିତ ଯୁଝିବାର ଏ ବିଶ୍ୱକୁ ଏ ମାଟି ସଞ୍ଚରି ଯାଉ। ଏହାର ସଂସ୍କୃତି, ଏହାର ଐତିହ୍ୟ ଜୀବନକୁ ରୁଦ୍ଧିମନ୍ତ କରୁ। ବୌଦ୍ଧ ମାଟିରେ ସେଇ ବୈପ୍ଳବିକ ଜୀବନ ସଞ୍ଚାରିତ ହଉ, ତାକୁ ଅଧିକ ରୁଦ୍ଧିମନ୍ତ କରୁ, ଅଧିକ ଆକର୍ଷଣୀୟ କରୁ। ସାଂସ୍କୃତିକ ଜାଗରଣର ସୃଷ୍ଟି ଆରମ୍ଭ କରୁଛି ସମଗ୍ର ଓଡ଼ିଶା ମାଟିରେ। ଏହା ପ୍ରଦର୍ଶନ କରୁଛି ଆମେ ସବୁ ଭାରତୀୟ, ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା ରହନ୍ତି। ଆକାଶରେ ଆକାଶ ବାଜର ସମାହାର, ରୋଷଣୀ ତଳେ ମଶାଲ ଜଳୁଛି ଏବଂ ଏ ସମ୍ପର୍କରେ ଏ ସହିତ କଳାକାରମାନେ ଯେଉଁ ମେକ୍ ଇନ୍ ବୌଦ୍ଧ କାମରେ ନୃତ୍ୟ ସଙ୍ଗୀତର ପରିବେଷଣ କରୁଛନ୍ତି। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା।